ସରକାର ସଂକଳ୍ପ କରିଥିଲେ, ନିର୍ବାଚନ ସମୟରେ ଘୋଷଣା କରିଥିଲେ, ଇସ୍ତାହାରରେ ଘୋଷଣା କରିଥିଲେ ପ୍ରତ୍ୟେକ ବ୍ଲକକୁ 35 ଭାଗ ଜଳସେଚନ ଦେବା ପାଇଁ ଏବଂ ପ୍ରତ୍ୟେକ ପଞ୍ଚାୟତରେ 5 ଲକ୍ଷ ଟଙ୍କା ଦେବେ, ଗୋଟେ ଗୋଟେ 5 ଲକ୍ଷ ଟଙ୍କାର ଗୋଟେ ଗୋଟେ ଆଡ଼ିବନ୍ଧ ବାନ୍ଧିବା ପାଇଁ। କିନ୍ତୁ ସରକାର ତାହିଁରେ ସମ୍ପୂର୍ଣ୍ଣ ଫେଲ୍ କରିଛନ୍ତି ବିଭିନ୍ନ। ଏବଂ ଏ ସରକାରରେ ଗୋଟିଏ ବି ଜଳ ପ୍ରକଳ୍ପ ଆରମ୍ଭ ହେଇନି ନା ଶେଷ ହେଇ କରିଛନ୍ତି। ଯାହା ବଡ଼ ବଡ଼ ଜଳସେଚନ ହେଇଥିଲା, କଂଗ୍ରେସ ସରକାର ହେଇଥିଲା। ଏବଂ ଏ ସରକାରରେ ଯେତେ ଆଡ଼ିବନ୍ଧ ଯୋଜନା କରିଛନ୍ତି, କୌଣସି ଜାଗାରେ ପାଣି ନାହିଁ, ପାଣି ନାହିଁ। ଲିଫ୍ଟ ଇରିଗେସନ୍ ଯାହା ହେଇଥିଲା, ଲିଫ୍ଟ ଇରିଗେସନ୍ ଯାହା ହେଇଛି, ଗୋଟେ ଲାଇଟ୍ ନାହିଁ ତ ଗୋଟେ କରେଣ୍ଟ ନାହିଁ, ଗୋଟେ କରେଣ୍ଟ ନାହିଁ ତ ଗୋଟେ ୱାଇର୍ ନାହିଁ, ଗୋଟେ ୱାଇର୍ ନାହିଁ ତ ଗୋଟେ ପୋଲ୍ ନାହିଁ, ପୋଲ୍ ନାହିଁ। ଏ ପରିସ୍ଥିତିରେ ରାଜ୍ୟରେ ଚାଷୀମାନେ ଆଜି ହନ୍ତସନ୍ତ ହେଇ ମରୁଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ।